ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ।
ଇଟା ମାଟି ସାରେ।
ଇଟା ମାଟିର କବି ଯଦୁମଣି।
ଯଦୁମଣି।
ଆଜ୍ଞା, ବିନାୟକ ସିଂ ମାନ୍ଧାତା।
ଚାଲିଲା ଚାଲିଲା।
ତାଙ୍କ ଦରବାରରେ ଛିଡା ହେଇଛନ୍ତି କିଏ ସେଟା ଆପଣଙ୍କର ଯଦୁମଣି ଆପଣଙ୍କର ହାତରେ ଧରିଛନ୍ତି ଗୋଟା କରମଙ୍ଗା।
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 ସେ କଣ?
ଆଜ୍ଞା, କରମଙ୍ଗା ଟିକେ ଧରିଛନ୍ତି, ରାଜା ଆଗରେ ଛିଡା ହେଇଛି।
ଆଚାର ହୋଇ ଖଟିଆ।
ରାଜା ପଚାରିଲେ, କହିଲେ, ଯଦୁମଣି କଣ କହିବ କି?
ନା।
ଯଦୁମଣି ହାତ ଯୋଡ଼ିଲେ, ହେ ମହାରାଜ, ଆପଣଙ୍କ ଦିନେ ଆପଣ ମତେ ନିମନ୍ତ୍ରଣ କଲେ।
ଆଚ୍ଛା।
ମତେ ଗୋଟେ ଆମ୍ବ ଖାଇବାକୁ ଦେଲେ। ଗୋଟିଏ ନା, ଗୋଟିଏ ଆମ୍ବ ରାଜା ଖାଇବାକୁ ଦେଲେ ଯଦୁମଣି।
ଆଜ୍ଞା।
ଯଦୁମଣି ସେ ଆମ୍ବ ଟିକେ ଖାଆନ୍ତି, ଭାରି ସୁଆଦିଆ ଲାଗେ।
ଲାଗିଲା, ଆମ୍ବଟା ମିଠା ଥିଲା।
ଯଦୁମଣି ଜୀବନରେ ଏମିତି ଆମ୍ବ ଖାଇନି। ଆଉ ଗୋଟିଏ ହଁ ଦେଖି ହେଲେ ରାଜା ଘର କଥା ଗୋଟାଏ ଦେଇଛନ୍ତି, ଥରେ ଆମେ ଇନ୍ଦିରା ଆବାସ ପାଇନା, ଆଉ ପାଇବିନି। ଆଉ କୋଟା ଫିଲ ଆଉ ଗୋଟିଏ ହେଇଥାନ୍ତେ ନା, ଆଉ ଆମ୍ବ ରାଜା ଦେଲେନି। ଯଦୁମଣି ଆଶା ରହିଲା ଆମ୍ବ। ଯଦୁମଣି ମନେ ମନେ ଭାବିଲେ, ହେଲେ ଗୋଟିଏ କଣ, ଗୋଟିଏ ମିଠା ଆମ୍ବ ଖାଇବି।
ଆଉ କେମିତି?
କେମିତି?
କେମିତି ସାରେ?
ଏଇ ଯୋଉ ଆମ୍ବ ଟାକୁଆଟାକୁ ଯଦି ନେଇଯାଇକି ମୋ ବାଡ଼ିରେ ପୋତି ଦିଅନ୍ତି। ହଁ, କହୁଛନ୍ତି ଯଦୁମଣି ଇଟା ମାଟି ରାଜା।
ହଁ ହଁ
କହିଲା, ଯଦି ଆମ୍ବ ଟାକୁଆ ଟିକେ ନେଇ ମୋ ବାଡ଼ିରେ ପୋତି ଦିଅନ୍ତି, ଗଛଟି ହବ, କେତେ ଆମ୍ବ ହବ?
ହଁ, ମୁଁ ତ ଯେତିକି ଖାଇବି ସେତିକି ବିକିବି ଆଉ।
ରାଜା ପଚାରିଲେ, ତମେ କଣ କର? ନା, ସେ ଅଇନା ଆମ୍ବ ଟାକୁଆଟାକୁ ମୁଁ ଲୁଚେଇକି ପକେଟରେ ପୁରେଇ ବଜାର ପକେଟରେ ପୁରେଇ ନେଇକି ଗଲି, ବଗିଚା ଲଗେଇଦେଲି।
ଲଗେଇଦେଲି।
କିଛି ଦିନ ପରେ ଅଙ୍କୁରୋଦଗମ ହେଲା।
ବାବା।
ଖୁସି ହେଲି, ଯାହା ଅଙ୍କୁରୋଦଗମ ହେଲାଣି ଗଛ ଧୀରେ ଧୀରେ ଦି ପତ୍ର ବାହାରିଲା, ତାପରେ ଗଛ ଧୀରେ ଧୀରେ ବଢିଲା। ବହୁତ ଖୁସି ହେଲି, ଯାହା ଗଛଟିଏ ମୋର ହେଲା, ତାକୁ ଲାଳନ ପାଳନ କଲି। ସାର୍ ସାରେ ଯଦୁମଣି ସେ ଆମ୍ବ ଗଛ ଟିକେ ଲଗେଇକି ଲାଳନ ପାଳନ କଲେ।
କହୁନ। ଆଚ୍ଛା।
କାହା ଆଗରେ କହୁଛନ୍ତି? ରାଜା ଆଗରେ ଧୀରେ ଧୀରେ 5 ବର୍ଷ ହେଇଗଲା ଗଛକୁ।
କହୁଛନ୍ତି।
ବକୁଳ ଯେମିତି ହେଲା, ମୋ ମନ ବି ଖୁସି ହେଲା, ଯାହା ବକୁଳ ହେଲା, ପଣା ଗଳିଲା, ଆହୁରି ଖୁସି ହେଲା, ଧୀରେ ଧୀରେ ବଢିଲା, ଆହୁରି ଖୁସି ହେଲା। ମନେ ମନେ ମୁଁ ବିଚାର କଲି, ଏ ଗଛର ପ୍ରଥମ ଆମ୍ବ ନେଇ ମୁଁ ରାଜାକୁ ଦେବି। ମୁଁ ସିନା ବିଚାର କଲି ଆମ୍ବ ଦେବି ବୋଲି, ଯେମିତି ପଣା ସଂକ୍ରାନ୍ତିରେ ବଣା ହେଇକିରି ଆମ୍ବ ପାଚେ, ମୁଁ ସେ ଆମ୍ବକୁ ତୋଳି ଆଣି ଯାହା ଦେଖିଲି ଆଶ୍ଚର୍ଯ୍ୟ ଆପଣ।
ଆଚ୍ଛା ଆଚ୍ଛା। କଣ କଣ?
କହିଲା କଣ? କହିଲା, ହେ ମହାରାଜା, ସେ ଆମ୍ବ ଗଛରେ କରମଙ୍ଗା ଫଳିଛି। କହିଲା, ଖଟା କରମଙ୍ଗା, ଖଟା କରମଙ୍ଗା ମୋର ଜନ୍ମିଛି ଗଛରେ, ମୁଁ କଣ କରିବି?
ମୁଁ ନାହିଁ କରୁଛି ରେ।
ଆଚ୍ଛା ମଉସା, ମୁଁ ଯଦି କହେ ଆମ୍ବ ଗଛରେ କରମଙ୍ଗା ଫଳିଛି, ଆପଣ ବିଶ୍ୱାସ କରିବେ? ଆପଣ ବିଶ୍ୱାସ କରିବେ ନା?
ଆମ ମୁଣ୍ଡ
ମୁଁ ବିଶ୍ୱାସ କରିବି? ମୁଁ ବି ବିଶ୍ୱାସ କରିବିନି। କିନ୍ତୁ ଯଦୁମଣି କହୁଛନ୍ତି ଆମ୍ବ ଗଛରେ କରମଙ୍ଗା ଫଳିଛି।
ହଁ।
ଆପଣ ହୁଏତ ବିଶ୍ୱାସ ନ କରିପାରନ୍ତି, ହୁଏତ ମୋ ବିଶ୍ୱାସ ନ ହେଇପାରେ, କିନ୍ତୁ ଯଦୁମଣି କହୁଛନ୍ତି, ହେ ବିନାୟକ ସିଂ ମାନ୍ଧାତ ମହାରାଜ ମହୋଦୟ, ମୁଁ ଆମ୍ବ ଗଛରେ କରମଙ୍ଗା ଫଳିଛି।
ପାରେ। ହଁ। ଏ ହେ।
ହୁଏତ ଆପଣ ବିଶ୍ୱାସ ନ କରିପାରନ୍ତି। ସିନା ଯଦୁମଣି ଏକଲା କହିଲେ, କବି ସୂର୍ଯ୍ୟ ବଳଦେବ ରଥ ମଧ୍ୟ କହିଲେ।
ଆଚ୍ଛା। କଣ?
କଣ କହିଲେ? ଶୋଇବାକୁ ଦେବି ହଂସୁଲି ତୁଳି, ଶୋଇବାକୁ ଦେବି ହଂସୁଲି ତୁଳି, ଧରିଲେ ଧୂଳି, ଆଜ୍ଞା
କହୁନ।
କବି ସୂର୍ଯ୍ୟ ବଳଦେବ ରଥ ମଧ୍ୟ ସେଇ କଥା କହିଲେ।
କଣ କହିଲେ?
ମାରେ ଗାଁଟି
କହୁନ। ଗାଁ ଦିଏ।
ବୁଢୀଟିଏ ଗୋଟିଏ ବୋଲିକି ପୁଅ ବିଧବା ବୁଢୀଟିଏ ପୁଅଟି।
ଆଚ୍ଛା।
ପୁଅଟିର ଆଜ୍ଞା ବିବାହ ବୟସ ହେଲା, ବିବାହ ହେଇଗଲା।
ହଁ।
ବାସର ରାତି ପୁଅ ବୋହୂ ଶୋଇଛନ୍ତି।
ହେଇରେ। ଆଚ୍ଛା।
ଶାଶୁ ମନେ ମନେ ଚିନ୍ତା କଲା, କହିଲା ରାତି ପାହିଥିବ, ବୋହୂଟା ଘରେ ଶୋଇଛି, ଆଉ ତ କେହି ନାହାନ୍ତି, ଖଟିବା ପାଇଁ ଥଟ୍ଟା ପରିହାସ କଲା ଲୋକ ନାହାନ୍ତି, ମୁଁ ଯାଉଛି ଡାକିଦେବି।
କଣ ସାରେ? ହଁ। ହୁଁ। ନା ନା। ନା। ଏଇରେ।
ଶାଶୁ ଯାଇ କବାଟରେ ହାତ,
ଓହୋ।
ଶାଶୁ କବାଟରେ ହାତ ମାରିଛି, ବୋହୂ ଧଡ଼ପଡ଼ ହେଇକି ଉଠିଲା,
ଉଠିଲା। ବୁଆ।
ଉଠି
ହଁ।
କବାଟ ଖୋଲିଲା।
ହେଇରେ।
ହେଲେ କବାଟ ଖୋଲିଦିଏ, ପୁଅ ତା ବାଟରେ ପଳେଇଲା।
କହୁନ। ହଁ।
ବୋହୂ କରୁଛି କଣ ନା, କହିଲା ଶାଶୁ ତ ଘରେ ଆଉ କେହି ନାହାନ୍ତି, ବିଛଣା ଉଠେଇବ କି?
କିଏ?
ବୋହୂ ସେ ବିଛଣାକୁ ଉଠେଇବାକୁ ଯାଉଛି।
ମା ମା ମା, ଥାଉ ଥାଉ।
ଯେତେବେଳେ ବୋହୂ ବିଛଣା ଉଠେଇବାକୁ ଯାଏ, ଶାଶୁ କହିଲା, ଏ ମା, ଏ ମା, ଝିଅ କିଏ, ବୋହୂ କିଏ, ତୁ କଣ ବିଛଣା ଉଠଉଛୁ?
ହଁ। ବୋଉ କିଏ? ହଁ।
ତୁ ଯା, ସ୍ନାନ ଆଦି ଶୌଚ କର୍ମ ସାରି ଠାକୁରଙ୍କ ସେବା ଟିକେ କରି ମୋ ପାଇଁ ଟିକେ ଚା ଚା।
ମୁଁ ବିଛଣା ଗୋଟେ ଦିଅ ପୁଅ କଣ କହିବ କହିବ।
ମୁଁ ଆଚ୍ଛା ଏତିକି ଯେମିତି କହିଛି, ମା ବୋହୂ ବି ତା ବାଟରେ ପଳେଇଲା।
ହଁ। ଆଚ୍ଛା ଆଚ୍ଛା।
ପଳେଇଲେ ଶାଶୁ ବିଛଣା ଉଠା, ଆଶ୍ଚର୍ଯ୍ୟ ଦେଖିଲା ବୋହୂ, ଏ ଆରେ ଆରେ, ଇଏ କଣ, ଇଏ କଣ?
ହେଇରେ। କଣ? ବୋଉ। ବୋଉ। କଣ ହେଲା ବୋଉ? ମତେ ଡାକିଲ? ମୁଁ ଅଧା ଗାଧୁଆ ହେଇକି ଆଇଛି।
ଶୋଇବାକୁ ଦେଲି ହଂସୁଲି ତୁଳି, ତୁ ତ କାଲି ଦେଇଥିଲି ଶୋଇବା ପାଇଁ, ଏ କଣ ଧୂଳି ଭର୍ତ୍ତି ହେଇଛି ବିଛଣାରେ?
ହଁ। ହଁ, କଣ ହେଲା ସେଇଠୁ? ବୋଉ,
ଆଜ୍ଞା ବୋହୂ ହାତ ଯୋଡ଼ିଲା, କହିଲା ମୋ ବାପା ମା ଗୋଟେ କଥା ତମକୁ ଲୁଚେଇଥିଲେ।
ତମକୁ ଗୋଟେ କଥା ଲୁଚେଇ।
କହିଲା କୋଉ କଥା?
କହୁନ।
ନା ମୋ ଦେହରୁ ଧୂଳି ଝଡ଼େ, କାଲି ଡେରିରେ ଶୋଇଥିଲି, ସକାଳୁ ଯଦି ଟିକେ ଶୀଘ୍ର ଶୋଇଥିଲି ଘର ଭର୍ତ୍ତି ହେଇଯାଇଥିଲା।
କଣ?
ମୋ ଦେହରୁ ଆଚ୍ଛା ମୁଁ କହିଲେ ଆପଣ ବିଶ୍ୱାସ କରିବେ ନା?
ଧୂଳି ଝଡ଼େ।
ଆପଣ କହିଲେ ମୁଁ ବିଶ୍ୱାସ କରିବି ଜଣ ଦେହରୁ ଧୂଳି ଝଡ଼େ?
ନା ତ।
ସମ୍ଭବ?
ନା।
ଇଏ କହୁଛନ୍ତି ଧୂଳି ଝଡ଼େ।
ହେଇରେ। ହଁ।
ନିଜ ଶୋଇବାକୁ ଦେଲି ହଂସୁଲି ତୁଳି, ଅଙ୍ଗରୁ ଧରିଲେ ଧୂଳି।
ଧୂଳି ସାରେ।
ଆଚ୍ଛା ହବନି, ପତି ମୋଠରେ ହେବ ଭୋଜନ ନା,
ହଁ, ହେଇଗଲାଣି। କହୁନ।
ୟା ଦେହରୁ ଧୂଳି ଝଡ଼େ।
ଝଡ଼ିଲା ସାରେ।
ଶାଶୁ ତାର ବିଛଣା କାମ ସାରି ଦେଇକିନା ତା ଘରେ ଯାଇକିରି ବଇଛି, ବୋହୂ ଚା ଟିକେ କରି ନେଇକିରି ଗଲା।
ହଁ। ହଁ।
ଗଲାବେଳକୁ ଶାଶୁ ପାଟିରୁ ଗରଳ ବାହାରିଲାଣି।
କଣ ପିଲା? ମୋ ପୁଅ, ମୋ ବୋଉର କଣ ହେଲା?
ହେଲା ବୋହୂ ପଚାରିଲା, ବୋହୂ ତମ ପାଟିରେ କଣ ଗରଳ?
ଗରଳ।
ହେଲା ମା, ତୁ ଯେମିତି ମତେ ଗୋଟା କଥା ଲୁଚେଇଥିଲୁ, ମୁଁ ସେମିତି ତୋତେ ଗୋଟା କଥା ଲୁଚେଇ।
କହୁନ। କୋଉ କଥା?
କହିଲା, କୋଉ କଥା? କହିଲେ, ଯୋଉ କଟିରେ ଯୋଉ ଗୋଠ ନାହିଁ, ରୂପା ଗୋଠ, ଇଏ ନାଗ ହେଇକି ମତେ ଦଂଶନ କଲା। କଟି ଗୋଠଟା ନାଗ ହବ?
ଛି।
ଆପଣ ମତେ କହିଲେ ମୁଁ ବିଶ୍ୱାସ କରିବି ନା ମୁଁ ଆପଣଙ୍କୁ କହିଲେ ବିଶ୍ୱାସ କରିବି? କହିଲା, କୁନ୍ଦନ ପାଲଟଇ ରଙ୍ଗ।
ରଙ୍ଗ ସାରେ।
କୁନ୍ଦନ କହିଲେ ସୁନା।
ସୁନା।
ତା ଜୀବନରେ କେବେ ରଙ୍ଗ ବଦଳିବ ଯଦି ବଦଳିଲା, ଯଦୁମଣି କହୁଛନ୍ତି ବଦଳି ଯାଏ, ଯଦି ଦେହ ଧୂଳି ଯାବେ, କଟି ଗୋଠ ନାଗ ହୁଏ, କାହାକୁ କହିବା?
ନା। କାଇଁ 5 ଦିନ
କପାଳରେ ସିନା, କିନ୍ତୁ ବାସ୍ତବିକ ଆପଣଙ୍କୁ ପୁରା ମୁଁ ଉଦାହରଣ ଦେବି ଆପଣଙ୍କୁ। କଟି ଓଠ ଭୁଜଙ୍ଗ ହେଇଛି।
କଣ?
କଟି ଓଠ ଭୁଜଙ୍ଗ ହେଇଛି, ଦେହ ଧୂଳି ଧରିଛି, ସୁନା ରଙ୍ଗ ପାଲଟିଛି, ଆଉ ଆମ୍ବ ଗଛରେ ଫଳମୁଣା ଫଳିଛି।
ଏତେକ ପ୍ରମାଣ ଦେଇଦେଲେ ତାହେଲେ ଆର ବର୍ଷ ଆପଣ ଏଇ ଷ୍ଟେଜକୁ ଆସିବେ, ମୁଁ ଆପଣଙ୍କୁ ଭରସା ଦଉଛି। ଯଦି ନ କହିପାରିଲେ ଆଜି ଯେତେ ଆମେ ସବୁ ରାତି ଅନିଦ୍ରା ହେଇଛୁ, ଆମ ମାସେ ରହିକିରି ଆମ ବାସି କାମ କରିକିରି ଏଠୁ ଯିବ।
ଏଇ ତୁ କାହାକୁ ଆଙ୍ଗୁଠି ଦେଖଉଛୁ?
ସମ୍ରାଟ ବାଛୁରୀ କି?
ନା, ଏଇ ଯୋଉ ଶ୍ରୋତା ବସିଛନ୍ତି, ଛୋଟିଆ ଶ୍ରୋତା ନୁହଁ।
ଆଉ ନା ନା, ସିଏ ଯାହାହେଲେ ଗୋଟେ ଜ୍ଞାନୀ ଗୁଣୀ ନା ଆଉ। ସାଙ୍ଗେ ସାଙ୍ଗେ।
ଆଜ୍ଞା, କଟି ଗୋଠ ଭୁଜଙ୍ଗ କୋଉଠି ହେଇଛି?
କୋଉଠି?
କୁନ୍ଦନ କୋଉଠି ରଙ୍ଗ ପାଲଟିଛି? ଆପଣଙ୍କର ଆମ୍ବ ଗଛରେ କରମଙ୍ଗା କୋଉଠି ଫଳିଛି?
ପ୍ରମାଣ।
ଗୋଟା କଥା ଗାଉଛି ଦାଦା।
ଗା।
ହସ୍ତିନା କଟକ ଆଜି ହସ୍ତିନା କଟକ ସୁନ୍ଦର ଭାବେ ସଜେଇ ଦିଆଯାଇଛି।
ସଜେଇ ଦିଆଯାଇଛି।
କାହିଁକି?
କାହିଁକି?
କଣ ପାଇଁ?
କଣ ପାଇଁ?
18 ଦିନ 17 ଦିନ ବେଳା ଯୁଦ୍ଧ ପରିସମାପ୍ତି ହେଇଯାଇଛି।
ହେଇଯାଇଛି ସାରେ। ହଁ।
ନିଷ୍କଣ୍ଟକ ବର୍ତ୍ତମାନ କାଣ୍ଡ
ମାନେ
ଯୁଧିଷ୍ଠିର ରାଜପଥରେ ଅଭିଷିକ୍ତ ହେବେ।
ବାବା।
ସାର୍, ମହାରାଜା ଯୁଧିଷ୍ଠିର ଆଜି ରାଜପଥରେ ଅଭିଷିକ୍ତ ହେବେ, ସମ୍ରାଟ ପଦରେ ଅଭିଷିକ୍ତ ହେବେ।
ଅଭିଷିକ୍ତ ହେବେ।
ସୁନ୍ଦର ଭାବେ ସଜେଇ ଦିଆଯାଇଛି ଆଜି କାହାକୁ?
ହସ୍ତିନା କଟକ।
ହସ୍ତିନା କଟକ।
କେମିତି ସଜେଇ ଦିଆଯାଇଛି?
ବିଭିନ୍ନ ସୁନ୍ଦର ଗୀତା କହିଲେ ଚାନ୍ଦୁଆ।
ଚାନ୍ଦୁଆ ସାର୍।
ଚାନ୍ଦୁଆ।
ଚାନ୍ଦୁଆ ଗୁଡ଼ିକ ପକାଯାଇଛି।
ହଁ ହଁ।
ଆମେ ଆଜିକାଲି ଚାନ୍ଦୁଆରେ ମୁକ୍ତାର ଭ୍ରମ ସୃଷ୍ଟି କରୁଥିଲା ବେଳେ ଆମେ କାଚ ଲଗେଇ ଦଉଛୁ।
ଆହା।
ନା ନାଇଁ? କିନ୍ତୁ ଅସଲି ମୁକ୍ତାର ସବୁ କାମ ହେଇଛି, ହୀରା ଲୀଳା ମୋତି ମାଣିକ୍ୟ
ସବୁ କାମ ହେଇଛି ଆଉ।
ନାନା
ଏଇଟା କାଇଁ ବୁଝିବ?
ବିନାରେ ପତାକା ଗୁଡ଼ିକ ଟଙ୍ଗା ହେଇଛି।
ବାବା ରହିଲା।
ଯୁଧିଷ୍ଠିର ରାଜା ସଜେଇ ଦିଆଯାଇଛି।
ରାଜା ହେବେ। ସଜେଇ ଦିଆଯାଇଛି।
କଥା ଏଇଠି ଅଛି। ଆପଣଙ୍କର ଆମ୍ବ ଗଛରେ କରମଙ୍ଗା ଫଳୁଛି କି ନାହିଁ ବା ଦେଖିବା।
ଦେଖିବା ବାବା।
ସେଇ ପୁରାଣକୁ ଏକ ଘରୁ ଆଣିବିନି, ଯାହା ଗୁରୁଙ୍କର ଆଶୀର୍ବାଦ ଆପଣମାନଙ୍କ
ବାহ।
ଯୋଉମାନେ ଏଠି ବସିଛ ସେମାନେ କଣ ପାଇବ? ମୋ ଛୁଆ ଭାଇ ଉଠି ଯାଉଥିଲା, କଣ ପାଇବ ଶୁଣିଥା।
ଶୁଣିଥା, ଶୁଣିକିରି ହେଲେ ପଳା।
ନାମାଚାର୍ଯ୍ୟ ଜଗତଗୁରୁ ବାବା ପାଇଆ। ଆମ କେନ୍ଦ୍ରାପଡ଼ା ଜିଲ୍ଲା ଦିଟା ଯୋଗ୍ୟ ଲୋକ ଜନ୍ମ ଦେଇଛି।
ହଁ।
ଜଣେ ହଉଛନ୍ତି ନାମାଚାର୍ଯ୍ୟ ଜଗତଗୁରୁ ବାବା ବାଇଆ। ଆପଣ ନୃସିଂହ ଟିକିରି ମଠ କେନ୍ଦ୍ରାପଡ଼ା, କଟକରେ ମଠ ଅଛି, ଭୁବନେଶ୍ୱରରେ ମଠ ଅଛି, ବୃନ୍ଦାବନରେ ମଠ ଅଛି, କଲିକତାରେ ମଠ ଅଛି। ଏ ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ ଚାଲିଛି।
ହଁ।
ଆଜ୍ଞା।
କହୁନ।
ଆଉ ଗୋଟିଏ ପୁଅ।
କିଏ?
କ୍ଷେତ୍ରବାସୀ ମିଶ୍ର ମହୋଦୟ, କ୍ଷେତ୍ରବାସୀ ବାବା, ଆପଣଙ୍କ ପଣସିଆପାଳ ଗଣ୍ଡ। 21 ଦିନ।
21 ଦିନ।
ଗୋଟାଏ ଗୋଡ଼ରେ ଛିଡା ହେଲେ।
ଛିଡା ହେଲେ।
ହାତରେ ପାଟକନା ଗୁଡେଇ ଦିଆଗଲା, ଅଗ୍ନି ସଂଯୋଗ କରି ଦିଆଗଲା।
କରିଦିଆଗଲା।
21 ଦିନ।
21 ଦିନ ସାରେ।
ମୁଖ୍ୟମନ୍ତ୍ରୀ କି ଚିଠି ଲେଖିଲେ, ମୁଁ ଜୀବନ୍ତ ସମାଧି ନେବାକୁ ଚାହେଁ।
ହେଇପାରିବ?
ଆମ ସମ୍ବିଧାନ ମନା କଲେ।
ନାହିଁ।
ଯୋଉଟା ନାହିଁ ସେଟା କେମିତି ହବ?
ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ ଲେଖିଲେ, ମୁଁ
ଜୀବନ୍ତ ସମାଧି ନେବାକୁ ଚାହେଁ।
ପ୍ରତିଭା ଦେବୀ ସିଂ ପାଟିଲ ଛୋଟିଆ ନୁହନ୍ତି ସେ।
ନା, ନା।
ନାରୀଟିଏ ରାଷ୍ଟ୍ରପତି ପଦ ଅବରୋଧ କରିଛି, କୋଉଦିନ ତା ମୁଣ୍ଡରୁ ଅବଗଠନ ଖସିନି ଦେଖିଥିବେ।
ନା ନା।
ସିଏ କହିଲେ, ତମେ ଜୀବନ୍ତ ନୁହଁ କି କେମିତି ବି ନିଅ, ଯେତେବେଳେ ଆପଣଙ୍କ ଉପରେ ମାଟି ପଡିବ, ଆପଣଙ୍କ ଶ୍ୱାସ ପ୍ରଶ୍ୱାସ ନ ଚାଲୁଥିବା ଦରକାର।
ଦରକାର।
ଇଏ ଏପରି ଦିନେ କୌଣସି ଆପଣଙ୍କ ଦ୍ୱାରା ଛିଡା ହେଇକି ରହିଲେ, ଗୋଟାଏ ପାଦରେ, ପାଦରେ ପାଟକନା ନେଇ ଦିଆଗଲା, ଅଗ୍ନି ସଂଯୁକ୍ତ କରାଗଲା।
ହେଇରି।
ବର୍ଷା ହେଇଛି, ଆପଣ ପଚାରନ୍ତୁ ସେ ଅଞ୍ଚଳର ଲୋକଙ୍କୁ।
କହୁନ।
ସେଠି ବର୍ଷା ଯାଇନି।
ଯାଇ।
ଗଣ୍ଡ କହିଲେ ଶ୍ମଶାନକୁ ଯା, ବିରାଟ ରାସ୍ତା ବର୍ତ୍ତମାନ ତିଆରି, ତୀର୍ଥ ସ୍ଥଳ। 125 ବର୍ଷ।
କେତେ?
125 ବର୍ଷର ସମାଧି ନେଲେ କି ସେ ଆପଣଙ୍କର କ୍ଷେତ୍ରବାସୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଗୌରବ।
ହେଇରି।
କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଗୌରବ।
ଦି ଜଣ।
ଅବିଭକ୍ତ କଟକ ଜିଲ୍ଲାର ସ୍ୱାଭିମାନୀ।
ହେଇରି।
ଯେ କେନ୍ଦ୍ରାପଡ଼ା ଜିଲ୍ଲା ଆମେ ଚାରି ଜିଲ୍ଲା ହେଇଯାଇଛି। ବଡ଼ ପରିବାର ହେଲା, ତାହେଲେ ଉଠେଇ ହେଲାନି, ପରିବାର ଭାଙ୍ଗିଛି। ତାହେଲେ ଆମେ ଅବିଭକ୍ତ କଟକ ଜିଲ୍ଲା ଆମ ଆମ ଧମନୀରେ ଗୋଟିଏ ନା ନା କାହିଁକି କହୁଛି, ଏ ଯୋଉ ବାଇଆଙ୍କ ପାଖରେ ଶିଷ୍ୟମାନେ ବସି ବାଇଆ ଭଗବତ କଥା କୁହନ୍ତି, ମନେ ରଖିଥିବେ, ଯୁଧିଷ୍ଠିର ରାଜା।
ଗର୍ବ ଗୌରବ ଆଉ ଦି ଜଣ। ରାଜା। ସଜା ହେଇଛି।
ଏଠି ହସ୍ତିନା ସଜା ହେଇଛି। ରାଜା ଘଟଣା କଣ ଘଟୁଛି ମୁଁ ଆପଣଙ୍କୁ କହିବି, କେମିତି ଆମ୍ବ ଗଛରେ କରଙ୍ଗା ଫଳୁଛି।
କରମକା ଫଳେଇକିରି ଆମେ ଯିବୁ ନା ତମକୁ ଭାଉଜ, ଆମେ ପଳେଇବୁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।